ବିଜୁ ଜନତା ଦଳ ପକ୍ଷରୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଶାଳ ଜନସମାଗମ ମଧ୍ୟରେ ନାରୀ ଅଧିକାର ଅଭିଯାନ ଆରମ୍ଭ ହୋଇଥିଲା। ରେଣ୍ଡୋ ମାଝୀ ସଂସ୍କୃତି ଭବନଠାରୁ ଜୁନାଗଡ଼ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଆୟୋଜିତ ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନିନ୍ଦା କରି ବିଜେଡି କର୍ମୀମାନେ ନାରାବାଜି କରିଥିଲେ। ଓଡ଼ିଶାରେ ବିଜେପି ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ହୋଇଥିବା ସହିତ ନାରୀ ନିର୍ଯାତନା ରୋକିବାରେ ଅସମର୍ଥ ବୋଲି ଅଭିଯୋଗ କରାଯାଇଥିଲା। ଏହାର ପ୍ରତିବାଦରେ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ କରାଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜୁନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମ ଜୁନାଗଡ଼ ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦିଶାରୀ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସବିତା ପ୍ରଧାନ, ମହିଳା ଜୋନ୍ ସଭାପତି ଓ ପୂର୍ବତନ ନାରୀ ନେତ୍ରୀ ଶ୍ରୀମତୀ ଲଳିତା ନାୟକ, ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ହିମାଦ୍ରୀ ନାୟକ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେରଙ୍କ ସହିତ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ, ଯୁବ ଛାତ୍ର ଓ ମହିଳା କର୍ମୀମାନେ ଯୋଗଦେଇ ବିଜେପି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍। ଆଜି ଆମେ ବିଜୁ ଜନତା ଦଳ ତରଫରୁ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ନାରୀ ଅଭିଯାନ ପ୍ରତିବାଦ ର୍ୟାଲି କରିଛୁ। ସମସ୍ତେ ନାରୀମାନେ ଆଜି ଏକତ୍ରିତ ହେଇଛନ୍। ଆମର ପ୍ରିୟ ବିଧାୟକ ତାଙ୍କର ନେତୃତ୍ୱରେ ଆମେ ଏହି ର୍ୟାଲି ଆୟୋଜନ କରିଛୁ। 2023 ମସିହାରେ ଆମର ନାରୀମାନଙ୍କର 33% ବିଲ୍ ପାସ୍ ହେଇଥିଲା। ଆଜି ବିଜେପି ସରକାର ସେ ସଂରକ୍ଷଣକେ ଆଗକେ ନେବା ଲାଗି ସେ ଫେଲ୍ ମାରିଛେ। ସେଥିର୍ଲାଗି ଆମେ ସମସ୍ତେ ନାରୀମାନେ ଏକତ୍ରିତ ହେଇକିନା ବିଜେପି ସରକାରର ନାଁରେ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ନାରୀମାନଙ୍କୁ ସୁରକ୍ଷା ନେଇ ଦେଲେ ଆମେ ରାଜରାସ୍ତାରେ ଓହ୍ଲେଇକିନା ଆମେ ସବୁବେଳେ ପ୍ରତିବାଦ କରିବୁ, ସବୁ ମହିଳାମାନେ ଏକତ୍ରିତ ହେଇକିନା।
ଅନେକ ରାଷ୍ଟ୍ରୀୟ ଦଳ ଅଛି, ଅନେକ ରିଜନାଲ ପାର୍ଟି ଅଛି। ସବୁ ଦଳ ଚାହୁଁଛନ୍ତି କି ଦେଶରେ ବିଧାନସଭାରେ ଏବଂ ସଂସଦକୁ 33% ମହିଳାର ଆରକ୍ଷଣ ହେଉ, ମହିଳାମାନେ ରିପ୍ରେଜେଣ୍ଟ କରନ୍ତୁ। କିନ୍ତୁ ଗୋଟିଏ ପାର୍ଟି ଏ ଦେଶରେ, ଭାରତୀୟ ଜନତା ପାର୍ଟି, ଯେଉଁମାନେ ଏଇଟା ଚାହୁଁନାହାନ୍ତି। ସେଇଥିପାଇଁ ସେମାନେ ମହିଳା ଆରକ୍ଷଣ ସହିତ ଡିଲିମିଟେସନ୍ କମିଟି ବିଲ୍କୁ ମିଶାଇ ଗୋଟେ ଭ୍ରମିତ କରିଲେ, ଯାହାଦ୍ୱାରା ସାଂସଦ ଭବନରେ କଂଗ୍ରେସ ଦ୍ୱାରା ଏହାକୁ ବିରୋଧ କରାଗଲା ଏବଂ ବିଲ୍ଟା 2/3 ମେଜରିଟିରେ ପାରିତ ହୋଇପାରିଲା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଭାରତୀୟ ଜନତା ପାର୍ଟିକୁ କି ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଯେଉଁମାନେ ପୂର୍ବରୁ ଏହି ଦେଶରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ 33% ଆରକ୍ଷଣ ମହିଳାଙ୍କୁ ଦେଇସାରିଲେଣି ଏବଂ ଆମେ ଗତ ନିର୍ବାଚନରେ 33% ମହିଳାଙ୍କୁ ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିକି ଠିଆ କରାଇ ସାରିଲାଣି। ତାକୁ ଅନୁସରଣ କଲେ ଭାରତୀୟ ଜନତା ପାର୍ଟି ଏହି ବିଲ୍ରେ ସଫଳ ହେବ। ହୃଦୟ ଥାଉ, ରାଜନୀତି ନ ହେଉ, ମୁଁ ଗୋଟିଏ କଥା କେବଳ କହିବି, ଭାରତୀୟ ଜନତା ପାର୍ଟିର ହୃଦୟ ନାହିଁ। ସେଇଥିପାଇଁ ତାଙ୍କର କୌଣସି ସଂଗଠନରେ ଗୋଟେ ମହିଳାକୁ ଆଜି ସେମାନେ କେବେ ବି ସର୍ବୋଚ୍ଚ ପଦରେ ସ୍ଥାନ ଦେଇନାହାନ୍ତି। ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଦେଶକୁ ସେମାନେ 33% ମହିଳା ବିଧାନସଭାରେ ଏବଂ ଶାସନ ଭାବରେ ସେ ବିଲ୍କୁ ପାରିତ କରାନ୍ତୁ।